ପବିତ୍ର ରଥଯାତ୍ରାରେ ମୁଁ ଆପଣମାନ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଛୋଟ ରଥକୁ। ଏଇ ଛୋଟ ରଥଟିରେ ଭକ୍ତମାନେ କେମିତି ରଥକୁ ଟାଣୁଛନ୍ତି। ଏଥିରେ ଜଗନ୍ନାଥ ବସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହନୁମାନ ଆସିଯାଇଛନ୍ତି। ଆଉ ଛୋଟ ରଥଟି ଭିଡ଼ା ହେଉଛି। ଦେଖନ୍ତୁ ଭକ୍ତବୃନ୍ଦ। ଠିଆ ଠିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଛୋଟ ରଥକୁ ଭକ୍ତବୃନ୍ଦମାନେ କେମିତି ମା ମାନେ ଆଉ ଭକ୍ତବୃନ୍ଦମାନେ ପୂଜା କରି ରଥ ଭିଡ଼ିବାରେ ଲାଗିଛନ୍ତି। ଯିବାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏତେ ଭିଡ଼ରେ ମଧ୍ୟ ଏତେ ଖରା ହେଉଛି। ଯେହେତୁ ବହୁତ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି, ସେଥିପାଇଁ ପାଣିର ଛିଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ପାଣି ଛିଞ୍ଚିବାର ବ୍ୟବସ୍ଥା କେମିତି କରାଯାଇଛି ଭକ୍ତବୃନ୍ଦଙ୍କ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ୍ବୁଲାନ୍ସର ରୋଗୀଙ୍କ ବ୍ୟବସ୍ଥା ପାଇଁ ସାହାଯ୍ୟ କରୁଥିବା ଭାଇମାନେ କେମିତି ଆମ୍ବୁଲାନ୍ସର ସାହାଯ୍ୟ ଦେଉଛନ୍ତି, କେମିତି ସାହାଯ୍ୟ କରୁଛନ୍ତି। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା କ୍ଲିୟର କରୁଛନ୍ତି। ଗାର୍ଡ଼ ଭାଇମାନେ ସାହାଯ୍ୟ କରୁଛନ୍ତି ଆମ୍ବୁଲାନ୍ସ ରାସ୍ତା କ୍ଲିୟର କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି, 5:30 ହୋଇଗଲାଣି, ଫିର୍ ବି ସେ ଆସିବାର ନାଁ ହିଁ ଧରୁନି। ତ ଆମେ ଏବେ ଯାଉଛୁ ଜଗା ରଥ ପାଖକୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଯିବେ। ଦେଖନ୍ତୁ, ସ୍ୱୟଂ ଗାଦି ବ୍ରହ୍ମ ଆସିଛନ୍ତି। ଭକ୍ତ ସୁଦାମ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ସେୟାର କରିବାକୁ ଜମା ବି ଭୁଲିବେନି। ଲଭ୍ you friends, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ମାଙ୍କ ରଥ ବଳଗଣ୍ଡି ଛକରେ ଅଛି। ବଳଗଣ୍ଡି ଛକରୁ ଆଗକୁ ଯାଇନି। ଆଉ ଜଗନ୍ନାଥଙ୍କ ରଥ ତ ନାଇକ ପ୍ଲାଜା ପାଖରେ ଅଛି। ନାଇକ ପ୍ଲାଜା ଆଗ କ୍ରସ୍ କରିନାହିଁ।